ବଳ ଦେଖାଉଛି କଂଗ୍ରେସ, ଛାନିଆ ଶାସକ। ବିଧାନସଭାରେ ଦେଖିବାକୁ ମିଳିଲା ଅଜବ ଘଟଣା। କଳା ପୋଷାକ ପିନ୍ଧି ପ୍ରତିବାଦ କଲେ କଂଗ୍ରେସ ସଦସ୍ୟ। ଘଣ୍ଟ ଓ ମହୁରୀ ବଜାଇ ବିଧାନସଭାରେ କଲେ ହଙ୍ଗାମା। ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେଡିର ଅଜବ କାରନାମା। ଘଣ୍ଟ ମହୁରୀ ବଜାଇ ପ୍ରତିବାଦ କଲା କଂଗ୍ରେସ। ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ରଖୁଥିବା ବେଳେ ରାଜ୍ୟରେ ନାରୀ ସୁରକ୍ଷା ପ୍ରସଙ୍ଗରେ ବିରୋଧୀ କଂଗ୍ରେସ ସଦସ୍ୟମାନେ ଘଣ୍ଟ ବଜାଇ ପ୍ରତିବାଦ କରିଛନ୍ତି। କଂଗ୍ରେସ ସଦସ୍ୟମାନେ କଳା ପୋଷାକ ପିନ୍ଧି ଘଣ୍ଟ ଓ ମହୁରୀ ବଜାଇ କରିଛନ୍ତି ତୀବ୍ର ପ୍ରତିବାଦ। 7 ଦିନ ପରେ ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହକୁ ଆସିଛନ୍ତି। ଠିକ୍ ସେହିପରି ବିଜେଡି ସଦସ୍ୟମାନେ ବିରୋଧୀଙ୍କୁ ଅଣଦେଖା କରାଯାଉଥିବାରୁ ହଟ୍ଟଗୋଳ କରିଛନ୍ତି ବୋଲି ସୂଚନା ମିଳୁଛି।
ବନ୍ଧୁମାନଙ୍କୁ ଆମର ବହୁତ ସମ୍ମାନ ରହିଛି। ଆଜି ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯୋଉ ଆୱାଜ, ମହିଳାମାନଙ୍କୁ ଭକ୍ତ ଚରଣ ଦାସଙ୍କ ଯୋଉ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯୋଉ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତ ଚରଣ ଦାସ କେବେ ବି ବରଦାସ୍ତ କରିବେନି। ଏ ପରିପ୍ରେକ୍ଷୀରେ 7 ଦିନ ସସ୍ପେଣ୍ଡ ପରେ ମୋର ଦଳ କଂଗ୍ରେସ ଦଳ ବାରମ୍ବାର ବିଧାନସଭାରେ ଦାବି କରିଲେ ମହିଳାମାନଙ୍କ ସୁରକ୍ଷା ପାଇଁ। ମହିଳାମାନଙ୍କ ସୁରକ୍ଷା ପାଇଁ ଗୋଟେ ଗୃହ କମିଟି ଗଠନ କରାଯାଉ ସର୍ବଦଳୀୟ, ଏବଂ ସେ ସର୍ବଦଳୀୟ କମିଟି ନିଷ୍ପତ୍ତି ନେବ କୋ କୋ ଜାଗା ବୁଲିବା ପାଇଁ, ବୁଲି ସରକାରଙ୍କୁ ରିପୋର୍ଟ ଦେବ, ସେଇଥିରେ ଆଇନ ତିଆରି ହେବ, କଠୋର ଆଇନ ତିଆରି ହେବ। ଇଏ ଦାବି କରିଥିଲା କଂଗ୍ରେସ ଦଳ। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯୋଉ ମହିଳା, ଯୋଉ ଛୋଟ ଶିଶୁମାନେ ଦୁନିଆକୁ ଦେଖି ନାହାନ୍ତି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାଙ୍କୁ ରେପ୍ ଆଣ୍ଡ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ କଲପ୍ରିଟ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। ସେ କଠୋର ଦଣ୍ଡ ଆଇନ ତିଆରି କରିବା ଦରକାର। ଏ ଯୋଉ ଦାବି କରୁଥିଲା କଂଗ୍ରେସ କରୁଛି, ଆସନ୍ତା ଦିନରେ ବି କରିବ। ସେଇଥିପାଇଁ ଆଜି ବିଧାନସଭାରେ ଯେତେ କଥା କହୁଥିଲେ, ଯେତେ ଆନ୍ଦୋଳନାତ୍ମକ କଥା ଗ୍ରହଣ କରୁଥିଲେ, ବିଜେପି ସରକାର ସାମ୍ବାଦିକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଲୋକଲୋଚନକୁ ଆଣିବାକୁ ହବନି, ତମେ ସେ ବ୍ଲାକ୍ ଫ୍ଲାଗ ଦେଖେଇବାକୁ ହବନି। ବିଧାନସଭାରେ ଯୋଉ ଦାବି କରୁଛି କଂଗ୍ରେସ ଦଳ, ସେଇଟା ଲୋକଲୋଚନକୁ ଆସିବାକୁ ହବନି। ସେଇଥିପାଇଁ ଦୀର୍ଘ 5-6 ଦିନ ହେଇଗଲା, ଆଜି 10, 5-6 ଦିନ ହେଲା, ଆଜି କୌଣସି ପତ୍ର ପତ୍ରିକାରେ କୌଣସି ଭିଡିଓ, କୌଣସି ଫଟୋ ଉତ୍ତୋଳନ ହେଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ। ଏ ଗଣତନ୍ତ୍ରିକ ହତ୍ୟା। ପ୍ରଥମଟି ହେଲା ଯେ କମିଟି କଲେ ନାହିଁ ବୋଲି, ଏବଂ ଦ୍ୱିତୀୟଟି ହେଲା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଚତୁର୍ଥ ସ୍ତମ୍ଭକୁ। ସେଥିପାଇଁ ଆମେ ଦେଖିଲୁ କଂଗ୍ରେସ ଦଳ ନିଷ୍ପତ୍ତି ନେଲା, ମୋର ନେତା ନିଷ୍ପତ୍ତି ନେଲେ ଯେ ଆମେ ବ୍ଲାକ୍ ଡ୍ରେସ୍ ପିନ୍ଧି ଘଣ୍ଟ ବାଡ଼େଇ ଆଜି ଲୋକଙ୍କ କାନରେ ଆମର ଅଧିକାର, ଲୋକଙ୍କ ପାଖରେ ଆମର ଯୋଉ ମର୍ଯ୍ୟାଦା ରହିଛି, କଂଗ୍ରେସ ଦଳର ଯୋଉ ଆଭିମୁଖ୍ୟ ରହିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣଙ୍କ ମାଧ୍ୟମରେ। ଧନ୍ୟବାଦ।
ସୂଚନା ଅନୁସାରେ ଦୀର୍ଘଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ବିଧାନସଭା। ବାଚସ୍ପତି ବାରମ୍ବାର ଗୃହକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଥିଲେ ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ଗୃହ। ବାଚସ୍ପତି ବାରମ୍ବାର ଗୃହକୁ ସୁରୁଖୁରୁରେ ଚଳାଇବାକୁ ଚାହୁଁଥିଲେ ବି ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରୁନି ବିଧାନସଭା। ଫଳରେ ଗୃହ ବାରମ୍ବାର ମୁଲତବୀ ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।